ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଢ଼ାବା ଷ୍ଟାଇଲରେ ଚାହା ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି ବି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଭିଡ଼ିଓଟି ଦେଖିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଆଜିର ରେସିପି। ଏବେ ମୁଁ ଗୋଟେ ସସ୍ପେନ୍ ନେଇଗଲି, ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଫୁଟିଗଲାଣି। ସେଥିରେ ମୁଁ ଅଦା, ଗୋଲମରିଚ, ଗୁଜୁରାତି ଦେଇଦେବି। ମୁଁ ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ରଖିଦେଇଛି, ଅଦାକୁ ବି ଛେଚି ଦେଇଥିଲି। ଏବେ ସେସବୁରୁ ତା କଲର୍ ବାହାରିଗଲାଣି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେବି। ସେଥିରେ ମୁଁ ଏବେ କ୍ଷୀର ବି ଫୁଟିଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଲି, ଗୋଟେ ଚାମଚ ଚା ଦେଇଦେଲି। ତାକୁ ଏବେ ମିକ୍ସ କରିନେଲି। କିଛି ସମୟ ତାକୁ ଫୁଟିବା ପାଇଁ ଲୋ ଆଞ୍ଚରେ ଛାଡ଼ିଦେବି। ଏବେ ସେସବୁରୁ ତ କଲର୍ ବାହାରିଗଲାଣି। ଚାହା ସହିତ, ବିସ୍କୁଟ୍ ସହିତ ଖାଇପାରିବେ। ଧନ୍ୟବାଦ।